ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅନଲାଇନ୍ ଦୀପୁକୁ। ଆପଣମାନେ ଶୁଣିଥିବେ ରାମାୟଣ ମହାଭାରତ ଉପରେ ପୌରାଣିକ କଥା। ଆଜି ଆମେ ଜାଣିବା ରାମାୟଣର କିଛି ରୋଚକ କଥା। ଲକ୍ଷ୍ମଣ କାହିଁକି ଶୋଇନଥିଲେ 14 ବର୍ଷ? ତ ଚାଲନ୍ତୁ ଆମେ ଜାଣିବା। ରାମଚନ୍ଦ୍ରଙ୍କୁ ଯେତେବେଳେ ତାଙ୍କର ପିତା ଦଶରଥ ରାଜ୍ୟ ଅଭିଷେକ କରାଇ ରାଜ୍ୟଭାର ଦେବାକୁ ଚାହୁଁଥିଲେ, ସେତେବେଳେ ତାଙ୍କର ଦ୍ୱିତୀୟ ରାଣୀ କୈକେୟୀଙ୍କୁ ଦାସୀ ମନ୍ଥରା ଅତ୍ୟନ୍ତ ଉତ୍ତେଜିତ କରାଇଥିଲା। ମନ୍ଥରା କହିଥିଲା, ରାଜା ହେବା ପାଇଁ ଆପଣଙ୍କ ପୁଅ ଭରତ ହିଁ ଉପଯୁକ୍ତ ଅଟନ୍ତି। ଏହାପରେ କୈକେୟୀ ରାଜା ଦଶରଥଙ୍କୁ ବାକି ଥିବା ଦୁଇଟି ବର ମାଗିଥିଲେ। ପ୍ରଥମ ବର ଥିଲା ଭରତ ରାଜା ହେବେ ଓ ଦ୍ୱିତୀୟ ବରଟି ଥିଲା ରାମଚନ୍ଦ୍ର 14 ବର୍ଷ ବନବାସ ଯିବେ। ରାଜା ଦଶରଥଙ୍କୁ କୈକେୟୀଙ୍କ କଥା ମାନିବାକୁ ପଡ଼ିଥିଲା। ରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟା ଛାଡ଼ି ବନବାସ ଯିବାକୁ ବାହାରିଲେ, ସେତେବେଳେ ତାଙ୍କ ସହିତ ଲକ୍ଷ୍ମଣ ମଧ୍ୟ ଯିବା ପାଇଁ ଇଚ୍ଛା କଲେ। ଲକ୍ଷ୍ମଣଙ୍କ ଯିବା କଥା ଜାଣି ଲକ୍ଷ୍ମଣଙ୍କ ପତ୍ନୀ ଉର୍ମିଳା ସେ ମଧ୍ୟ ବଣକୁ ଯିବା ପାଇଁ ଇଚ୍ଛା କଲେ। ସେତେବେଳେ ଲକ୍ଷ୍ମଣ ନିଜ ପତ୍ନୀ ଉର୍ମିଳାଙ୍କ କହିଥିଲେ, ମୁଁ ନିଜ ବଡ଼ ଭାଇ ଓ ମା ସମାନ ଭାଉଜଙ୍କର ସେବା କରିବା ପାଇଁ ବନବାସରେ ଯାଉଛି। ଯଦି ତୁମେ ମୋ ସହିତ ବନବାସରେ ଯିବ, ତେବେ ମୁଁ ମୋ ଭାଇଙ୍କର ଠିକରେ ସେବା କରିପାରିବି ନାହିଁ। କିନ୍ତୁ ଲକ୍ଷ୍ମଣଙ୍କର ସେବା ଭାବକୁ ଦେଖି ଉର୍ମିଳା ତାଙ୍କ ସହିତ ବଣକୁ ଯିବାର ଜିଦ୍ ଛାଡ଼ି ଦେଇଥିଲେ। ବଣରେ ପହଞ୍ଚିଲା ପରେ ଲକ୍ଷ୍ମଣ ଭଗବାନ ରାମ ଓ ମା ସୀତାଙ୍କ ପାଇଁ ଗୋଟିଏ କୁଡ଼ିଆ ତିଆରି କରିଥିଲେ। ଯେତେବେଳେ ରାମ ଓ ସୀତା କୁଡ଼ିଆରେ ବିଶ୍ରାମ କରୁଥିଲେ, ସେତେବେଳେ ଲକ୍ଷ୍ମଣ ବାହାରେ ଜଗି ରହୁଥିଲେ। ବନବାସର ପ୍ରଥମ ଦିନ ଲକ୍ଷ୍ମଣ ଯେତେବେଳେ ଭାଇ ଭାଉଜଙ୍କୁ କୁଡ଼ିଆ ବାହାରେ ଜଗିଥିଲେ, ସେତେବେଳେ ତାଙ୍କ ଆଗରେ ନିଦ୍ରାଦେବୀ ପ୍ରକଟ ହେଲେ। ସେତେବେଳେ ଲକ୍ଷ୍ମଣ ନିଦ୍ରାଦେବୀଙ୍କୁ ବର ମାଗିଥିଲେ ଯେ ମୁଁ 14 ବର୍ଷ ପର୍ଯ୍ୟନ୍ତ ନିଦ୍ରାରୁ ମୁକ୍ତ ରହିବାକୁ ଚାହୁଁଛି, ମୋତେ ଏହି ବରଦାନ ଦିଅନ୍ତୁ। ନିଦ୍ରାଦେବୀ କହିଲେ, ମୋତେ ତେବେ ତମ ଭାଗରେ ଥିବା ନିଦକୁ ଆଉ କାହାକୁ ଦେବାକୁ ପଡ଼ିବ। ସେହି ସମୟ ଲକ୍ଷ୍ମଣ କହିଲେ, ମୋ ଭାଗରେ ଥିବା ନିଦକୁ ମୋ ପତ୍ନୀ ଉର୍ମିଳାକୁ ଦେଇଦିଅନ୍ତୁ। ଏହାପରେ ନିଦ୍ରାଦେବୀ ତଥାସ୍ତୁ କହିଥିଲେ। ଏହି କାରଣରୁ ଲକ୍ଷ୍ମଣ 14 ବର୍ଷ ପର୍ଯ୍ୟନ୍ତ ଶୋଇନଥିଲେ ଓ ଉର୍ମିଳା ଏହି ସମୟରେ ଲଗାତାର 14 ବର୍ଷ ଶୋଇ ରହିଥିଲେ। 14 ବର୍ଷ ପରେ ଯେତେବେଳେ ଭଗବାନ ରାମଚନ୍ଦ୍ର ଓ ମାତା ସୀତାଙ୍କ ସହିତ ଲକ୍ଷ୍ମଣ ଅଯୋଧ୍ୟା ଫେରିଲେ, ସେହି ସମୟରେ ରାମଚନ୍ଦ୍ରଙ୍କର ରଜତିଳକ ସମାରୋହ ହୋଇଥିଲା ଓ ଏହି ରାଜତିଳକରେ ଉର୍ମିଳା ମଧ୍ୟ ଶୋଇଥିବାର ଅବସ୍ଥାରେ ଉପସ୍ଥିତ ଥିଲେ। ଏହା ଦେଖି ଲକ୍ଷ୍ମଣ ହସିବାକୁ ଲାଗିଲେ। ଲକ୍ଷ୍ମଣଙ୍କୁ ହସିବାର କାରଣ ପଚାରିବାରୁ ସେ ନିଦ୍ରାଦେବୀଙ୍କ ବରଦାନ ବିଷୟରେ କହିଥିଲେ ଓ ଏହା ମଧ୍ୟ କହିଲେ ଯେ ମୁଁ ଯେତେବେଳେ ହାଇ ମାରିବି, ଉର୍ମିଳାଙ୍କ ନିଦ ଭାଙ୍ଗିଯିବ। ଏହା ଶୁଣି ସଭାରେ ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତି ହସିବାକୁ ଲାଗିଲେ। ଠିକ୍ ସେହି ସମୟରେ ଲକ୍ଷ୍ମଣଙ୍କୁ ମଧ୍ୟ ହାଇ ଆସିଲା ଓ ଉର୍ମିଳାଙ୍କ ନିଦ ମଧ୍ୟ ଭାଙ୍ଗିଗଲା। ତେଣୁ ଏହି କାରଣରୁ ଲକ୍ଷ୍ମଣ 14 ବର୍ଷ ଅନିଦ୍ରା ରହିଥିଲେ। ଏହା ଥିଲା ପୌରାଣିକ କାହାଣୀ ଉପରେ ଏକ ରୋଚକ ତଥ୍ୟ। ତ ଏହିପରି ଭାବରେ ଅନେକ ଅନେକ ଭଲ କଥା ଓ କିଛି ଜାଣିବା କଥା ଜାଣିବାକୁ ଚାହିଁଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ।